କମିଲା ତାତି, ଶୟନ ଅବସ୍ଥାରୁ ଉଠିଲେ ମହାପ୍ରଭୁ। ସ୍ନାନ ଯାତ୍ରା ପରେ ଜ୍ୱରରେ ପୀଡ଼ିତ ଶ୍ରୀ ବିଗ୍ରହଙ୍କ ସେବାରେ ଦଇତାପତି। ଅଣସର ତାତି ଭିତରେ 10 ଦିନ ଧରି ଉପଚାର ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଶ୍ରୀଅଙ୍ଗରୁ ତାତି କମିବା ପରେ ଦଶମୀରେ ଚକା ବିଜେ କରିବେ ଜଗତର ନାଥ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ବିଜେ କରାଇବା ପରେ ଲାଗି ହୋଇଛି ଚକଟା ଓ ପଣା ଭୋଗ।
ଏବଂ ଆଜି ବୈଦ୍ୟରାଜ ମାନେ ଯେଉଁ ମୋଦକ କରିଛନ୍ତି ପ୍ରସ୍ତୁତ, ଦଶମୂଳ ମୋଦକ, ସେ ମହାପ୍ରଭୁଙ୍କ ପାଖରେ ଆଜି ଦାଖଲ କରିବେ ମନ୍ଦିରରେ। ଏବଂ କାଲି ସେଇଟା ଭୋରରେ ରାତି 4ଟାରେ ମହାପ୍ରଭୁଙ୍କ ପାଖରେ ଲାଗିବ। ଏବଂ କାଲି ହେଉଛି ମହାପ୍ରଭୁଙ୍କର ଏକାଦଶୀ, ମହାପ୍ରଭୁଙ୍କର ବଡ଼ ସର୍ବାଙ୍ଗ ଲାଗି କରାଯିବ। ଏବଂ ମହାପ୍ରଭୁ କାଲି ତୁଳସୀ ବିଭିନ୍ନ ରଙ୍ଗୀନ ଫୁଲ ଲାଗି ହେବେ। ଏବଂ ମହାପ୍ରଭୁଙ୍କର କାଲି ମୋଦକ ଯେଉଁ ଯାଇଥିବ ବୈଦ୍ୟରାଜଙ୍କରୁ ମହାପ୍ରଭୁ କାଲି ତାଙ୍କୁ ସମର୍ପଣ କରାଯିବ। ତାପରେ ମହାପ୍ରଭୁ ନିଶ୍ଚିତ ଭାବରେ ସୁସ୍ଥ ହେବେ।
ପଞ୍ଚମୀରେ ଫୁଲୁରି ତେଲ ଲାଗି ହେଲେ, ତାପରେ ଓଷ ଲାଗି ହେଲା, ତାପରେ ଆଜି ଦଶମୀ ତିଥି। ଆଜି ରାଜବୈଦ୍ୟଙ୍କ ଘରୁ ଆଜି ପ୍ରେରଣ କରାଯିବ ଶ୍ରୀମନ୍ଦିରକୁ ଦଶମୂଳ ମୋଦକ। ଯେଉଁ ଦଶମୂଳ ମୋଦକ କି ବୃହତ ପଞ୍ଚମୂଳ ଲଘୁ ପଞ୍ଚମୂଳ ଭେଦରେ 5ଟି ବଡ଼ ବଡ଼ ଗଛର ମୂଳ ଏବଂ 5ଟି ଛୋଟ ଗଛର ମୂଳ ମୋଦକ ପ୍ରସ୍ତୁତ କରାଯିବ। ଯେଉଁ ମୋଦକ କି ରାଜବୈଦ୍ୟ ଅତ୍ୟନ୍ତ ଶୁଚିବନ୍ତ ଭାବରେ ପ୍ରସ୍ତୁତ କରିଥିବେ, ତାକୁ ଶ୍ରୀମନ୍ଦିରକୁ ପ୍ରେରଣ କରାଯିବ ଆଜି ଦିନରେ।
ଶ୍ରୀବିଗ୍ରହଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବାକୁ ଆୟୁର୍ବେଦ ପଦ୍ଧତିରେ ଚାଲିଛି ଉପଚାର। ଏଥିପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟ ମିଶାଇ ଦଶମୂଳାରିଷ୍ଟ ପ୍ରସ୍ତୁତ କରିଛନ୍ତି ଶ୍ରୀବୈଦ୍ୟ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର ପରେ ଏକାଦଶୀ ଦିନ ଏହା ଶ୍ରୀଜୀଉଙ୍କୁ ଲାଗି କରାଯିବ। ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ବୈଦ୍ୟ ଏବଂ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମହାପ୍ରଭୁଙ୍କୁ ଲାଗି କରାଯାଉଛି। ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ଏହାକୁ ପ୍ରସ୍ତୁତ କରିଥାନ୍ତି ରାଜବୈଦ୍ୟ।
ଯେତେବେଳେ ଫୁଲୁରି ତେଲ ହୁଏ ଦଜ କମେନି, ଔଷ ଲାଗି ହୁଏ, ଯେତେବେଳେ ମାନେ ଜ୍ୱର ଛାଡ଼େନି, ସେତେବେଳେ ରଜା କହିଲେ ହେଉଛି ରାଜବୈଦ୍ୟଙ୍କୁ ଯେ ଆପଣ ଦିଅନ୍ତୁ କ'ଣ ତାଙ୍କ ଜ୍ୱର ଭଲ ହେବା ପାଇଁକା। ସେଥିପାଇଁ ଯେତେବେଳେ ରାଜବୈଦ୍ୟ ଦେଲେ ତାଙ୍କୁ ଦଶମୂଳି ମୋଦକ, ତାପରେ ମହାପ୍ରଭୁ ପୁରା ଖାଇକି ସୁସ୍ଥ ହୋଇଥାନ୍ତି।
ଆବାହନ କାଳରୁ ଏଇ ପରମ୍ପରା ରହିଛି, ଆମେ ଏବେ ତ କରି ଆସୁଛୁ, ପିଲାମାନେ କରୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ଦୟା ଥିବ ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲିଥିବ। ୟାକୁ ଖାଇସାରିଲେ ସୁସ୍ଥ ହେଇ ଉଠିବେ, ସେ ଖବର ରଜାଙ୍କ ପାଖକୁ ଯିବ। ସେଠି ରଜାଙ୍କ ପାଖକୁ ଗଲେ ରଜା ସେଥିରେ କରିବେ।
ଏଇ ଔଷଧଟାରେ ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରସ୍ତୁତ ହେଇଯାଇଥାଏ, ଏସବୁ ଯାକ ଥାଏ ପିତା କଟୁ ଏଇ ଟାଇପ୍ର ଜିନିଷରେ ଥାଇଥାଏ। କିନ୍ତୁ ୟା ଦେହରେ ଯେଉଁ ଜିନିଷ ଗୁଡ଼ିକ ପଡ଼ିଲା, ଆପଣ ଦେଖିଲେ ଯେ ଖୁଆ ପଡ଼ିଲା, ସର ପଡ଼ିଲା, ତାପରେ ମହୁ ପଡ଼ିଲା, ଘିଅ ପଡ଼ିଲା, ନାନାଦି ବାସ୍ନା ସୁବାସ ଜିନିଷ ପଡ଼ିଲା, ଯେଉଁ ଆମର ଜାଇଫଳ, ଲବଙ୍ଗ, ଏଗୁଡ଼ା ଯେଉଁ ପଡ଼ିଲା, ତାଦ୍ୱାରା ଜିନିଷଟା ମଧୁର ହେଇଯାଏ। ସେଇ ଜିନିଷଟାକୁ ଆମର ଖାଇବାକୁ ଦିଆହୁଏ।
ଦଶମୂଳ ମୋଦକ ସେବନ ପରେ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଯାଇ ମହାରାଜାଙ୍କୁ ମହାପ୍ରଭୁଙ୍କ ସୁସ୍ଥତା ଖବର ଦେବେ। ଶ୍ରୀନଅରକୁ ରାଜପ୍ରସାଦ ବିଜେ କରିବେ ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଏବଂ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।